Hey guys, welcome back to Odisha Halchal. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆପଣମାନେ କେଉଁଭଳି ଭାବରେ ରେସିଡେଣ୍ଟ ସାର୍ଟିଫିକେଟକୁ ଆପ୍ଲାଇ କରିପାରିବେ ଆଣ୍ଡ ଆବସୋଲ୍ୟୁଟଲି ଫ୍ରିରେ ବି ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। କେମିତି କରିବେ, ତାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ପ୍ରଥମତଃ ଆପଣମାନଙ୍କୁ ଗୁଗଲରେ ସର୍ଚ୍ଚ କରିଦେବାର ଅଛି "apply for resident certificate Odisha" ବା ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ୱେବସାଇଟକୁ ଆପଣମାନେ ଡାଇରେକ୍ଟଲି ଆସିପାରିବେ, ଯେଉଁଟାକି ହେଉଛି edistrict.odisha.gov.in। ତ ଏହି ୱେବସାଇଟଟି କିଛି ଏଇଭଳି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିପାରିବ। ଆଣ୍ଡ ଯଦି ବି ଆପଣମାନଙ୍କର କୌଣସି ପ୍ରକାର resident certificate, income certificate, guardian certificate, SEBC, OBC, legal heir, SC, ST କୌଣସି ପ୍ରକାର ସାର୍ଟିଫିକେଟ୍ ବାହାର କରିବାର ଅଛି, ତେବେ ଆପଣମାନେ ଏହି ସାର୍ଟିଫିକେଟକୁ ଏହି ୱେବସାଇଟକୁ ଆସିପାରିବେ। ଏଥିରେ ମଲ୍ଟିପଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ବାହାରୁଛି ଆଣ୍ଡ this ୱେବସାଇଟଟି ମଲ୍ଟିପଲ୍ ଟିମ୍ ବା ଡିପାର୍ଟମେଣ୍ଟକୁ ରେଫର କରୁଛି। ତ ଆପଣମାନଙ୍କୁ ସିମ୍ପଲି ରେସିଡେଣ୍ଟ ସାର୍ଟିଫିକେଟକୁ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଏହି ସାର୍ଟିଫିକେଟ୍ ବଟନଟିକୁ ଦବାଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ କି ଏଇଟାକୁ ମୁଁ ଏବେ କ୍ଲିକ୍ କଲି। ଏବେ କ୍ଲିକ୍ କଲା ପରେ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଇନଫର୍ମେସନଟି ଦେଖିବାକୁ ମିଳିବ। Issuance of resident certificate, total କେତେଟି ଆପ୍ଲିକେସନ ଅଛି, ଟୋଟାଲ କେତୋଟି ଆପ୍ରୁଭଡ ହେଇଛି ଆଉ କେତୋଟି ରିଜେକ୍ଟ ହେଇଛି। ସିମ୍ପଲି ଆପଣମାନଙ୍କୁ ପ୍ରୋସିଡ୍ ବଟନଟିକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହା ଯେତେବେଳେ ଆପଣମାନେ ପ୍ରୋସିଡ୍ ବଟନଟିକୁ କ୍ଲିକ୍ କରିବେ, ତେବେ ଏଥିରେ ଗୋଟେ ଡିଫରେଣ୍ଟ ପେଜଟେ ଆସିବ ଆଣ୍ଡ ଏଠାରେ ଆପଣମାନଙ୍କୁ ନିଜର ଡିଟେଲ୍ସ ଗୁଡ଼ିକୁ ଭରିବାକୁ ପଡ଼ିବ। ଆପଣମାନେ ଏଠାରେ ଦେଖିପାରୁଥିବେ କି ଏଠି ଲଗ୍ଇନ୍ ଆଇଡି ମାଗୁଛି, ଲଗ୍ଇନ୍ ପାସୱାର୍ଡ। ତ ମୋ ପାଖରେ କୌଣସି ପ୍ରକାର ଲଗ୍ଇନ୍ ଆଇଡି ନୁହଁ ବା ନାହିଁ ମୋ ପାଖରେ, ଆପଣମାନେ କହିପାରିବେ। ତ ମୁଁ ଏଠାରେ କ'ଣ କରିବି ନା ରେଜିଷ୍ଟ୍ରେସନ କରିବି, ନୂଆ ରେଜିଷ୍ଟ୍ରେସନ। ଯଦି ଆପଣମାନେ କେବେ ବି କରିନାହାନ୍ତି ୱେବସାଇଟରେ ରେଜିଷ୍ଟ୍ରେସନ, ତ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ପ୍ରଥମତଃ ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଏଠି ଆପଣମାନେ ନିଜର ନାଁକୁ ଦେଇଦିଅନ୍ତୁ, ତା ସହିତ ନିଜର ଇମେଲ ଆଇଡି, ଦେନ୍ ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣମାନଙ୍କୁ ଏଥିରେ ନିଜର ପାସୱାର୍ଡଟି ଦେବାକୁ ପଡ଼ିବ। ଓକେ, ତ ପାସୱାର୍ଡ ଦେଲା ପରେ ନିଜର ଷ୍ଟେଟର ନାଁ ବି ଡିକ୍ଲେୟାର କରନ୍ତୁ, ତାପରେ ହିଁ ଆପଣମାନେ ଏଥିରେ କରିପାରିବେ। ଓକେ, ଷ୍ଟେଟ୍, ୟେସ୍। ଦେନ୍ ଆପଣମାନେ ଏଠାରେ କ୍ୟାପଚାକୁ ଭରିବେ, ଦେନ୍ ଆପଣମାନଙ୍କର ଏଠାରେ ହୋଇଯିବ। ଠିକ ଅଛି, ମୁଁ ଏଠି ମୋର ଡିଟେଲକୁ ଭରି ଦଉଛି। ତ ଏଠାରେ ଯୋଉ ପାସୱାର୍ଡଟି ଦେବେ, ଡେଫିନେଟଲି ମୁଁ ଆପଣମାନଙ୍କୁ କହିବି କି ଷ୍ଟ୍ରଙ୍ଗ ପାସୱାର୍ଡ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମାନେ ବହୁତ ପ୍ରକାରର ଚୋରି ବା ହ୍ୟାକ୍ରୁ ଆପଣମାନଙ୍କର ବଞ୍ଚି ପାରିବେ। ତ ଏଠି ଆପଣମାନେ ନିଜର ଷ୍ଟେଟକୁ ଚୁଜ୍ କରନ୍ତୁ। ମୁଁ ମୋ ଷ୍ଟେଟ୍ ଓଡ଼ିଶାକୁ ଚୁଜ୍ କରିଛି। ଏଠି ନିଜର ଯେଉଁ ବି କ୍ୟାପଚାରେ ନମ୍ବର ଆସିଛି, ତାହାକୁ ଆପଣମାନେ ଏଠାରେ ଦବାଇ ଦିଅନ୍ତୁ। ଦେନ୍ ଏଠାରେ ସବମିଟ୍ ବଟନଟିକୁ ଯେତେବେଳେ କ୍ଲିକ୍ କରିବେ, ଏହା ଆପଣମାନଙ୍କୁ ଲୋଡ୍ ହେଇଯିବ। ଓକେ, ଲୋଡ୍ ହେଲା ପରେ ଏହା ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ପେଜକୁ ନେଇ ଆସିବ, ଯେଉଁ ପେଜରେ ଆପଣମାନଙ୍କୁ ମେ ବି ମାଗିପାରେ କ'ଣ ନା OTP ମାଗିବ, ଯୋଉଠି ଆପଣମାନଙ୍କୁ ନିଜର OTP ଦେବାକୁ ପଡ଼ିବ। ଓକେ, ଆଣ୍ଡ ଡେଫିନେଟଲି ଭାବରେ ମୋ ପାଖକୁ OTP ଆସିଯାଇଛି, ଯୋଉଟାକି ହେଉଛି ମୁଁ ମୋର ମୋବାଇଲକୁ ଯୋଉ ଆସିଥିବା OTP ଦେଇଦେଉଛି। 542 ଦେନ୍ 903 ହେଉଛି ମୋର OTP। ଦେନ୍ ଇମେଲକୁ ବି ଆପଣ ଯେଉଁ ଇମେଲ ଆଇଡି ଦେଇଥିବେ, ସେଇ ଇମେଲ ଆଇଡିକୁ ମଧ୍ୟ ଗୋଟେ ଇମେଲ ଆସିବ ଆଣ୍ଡ ଆପଣମାନଙ୍କୁ ସେଇ ଇମେଲରେ ଆସିଥିବା ଯେଉଁ ବି ନୋଟିଫିକେସନ ଆସିଥିବ, ତାହାର ଯେଉଁ ଲିଙ୍କଟି ଥାଏ, ସେଥିରେ ଆପଣମାନଙ୍କର ଡେଫିନେଟଲି ଭାବରେ ଗୋଟେ ଆପଣମାନଙ୍କର OTP ଆସିଥିବ। ସେଇ OTPକୁ ଆପଣମାନେ ଦେଇଦିଅନ୍ତୁ। ମୋର OTP ହେଲା 475939। ଠିକ ଅଛି, ମୁଁ ମୋର OTP ଦେଇଦେଇଛି। ଦେନ୍ ଏଠି ଭ୍ୟାଲିଡେଟ୍ର ବଟନଟିକୁ କ୍ଲିକ୍ କରିବି। ଦେନ୍ ଏଠି ମୋତେ ମାଗୁଛି ସେଭ୍ କରିବା ପାଇଁ ପାସୱାର୍ଡ। ମୁଁ ଏଠି ସେଭ୍ କରିବି ନାହିଁ। ତ ଆପଣମାନଙ୍କୁ କିଛି ଟାଇମ୍ ପର୍ଯ୍ୟାୟରେ ଆପଣଙ୍କ OTP validation ଆସୁଛି। OTP ଯଦି ଆପଣମାନେ ଠିକ୍ ଠାକ୍ ଦେଇଥିବେ, ତ ଭ୍ୟାଲିଡେଟ୍ ହୋଇଯିବ। ଦେଖନ୍ତୁ, ଏଠି ଲେଖା ଆସିଛି କି "You have successfully registered on this application, then please log in" କରିବାକୁ ସେ ମାଗୁଛି। ଦେଖନ୍ତୁ, ମୁଁ ଏବେ ପୁଣି ଥରେ ସେଇ ପେଜକୁ ଆସିଯିବି ଯୋଉଠି ଆପଣମାନେ ଆମେମାନେ ଲଗ୍ଇନ୍ କରିଥିଲେ, କିମ୍ବା ଆପଣମାନେ ଏଠାରେ ବ୍ୟାକ୍ ବି ଆସିପାରିବେ। ବ୍ୟାକ୍ ଆସିଗଲେ ବି ଆପଣମାନଙ୍କର ଏଠି ଲଗ୍ଇନ୍ କରିପାରିବେ ଆରାମସେ। ଓକେ, ଏଥିରେ କିଛି ଟାଇମ୍ ନେଉଛି। ୱାନ୍ସ ସେଟା ଲୋଡ୍ ହେଇଗଲା ପରେ ଆପଣମାନଙ୍କୁ ମୁଁ ଏଠି ମୋ ନମ୍ବର ଆଉ ଏଥିରେ ଆସିଥିବା OTP, ତା ସହିତ ଏଠି ଥିବା ଯେଉଁ ବି ଜିନିଷ ଅଛି, ତାକୁ ମୁଁ ଏଠାରେ କ୍ଲିକ୍ କରିଛି। କ୍ଲିକ୍ କରିବା ପରେ ଆପଣମାନଙ୍କର କିଛି ଆସିଯିବ ଡେଫିନେଟଲି ଭାବରେ। ଯଦି ନ ଆସୁଛି, ମୁଁ ଆପଣମାନଙ୍କୁ ନେକ୍ସଟ ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ, ତେବେ ସେଠାରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଏଠାରେ ଆପଣମାନଙ୍କୁ ମଲ୍ଟିପଲ୍ ସର୍ଭିସ୍ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ତ ମୁଁ ଏଠାରେ application form for issue of resident ସାର୍ଟିଫିକେଟକୁ click କରିଛି ଆଣ୍ଡ ଏହା ହେଲା ଫର୍ମ ନମ୍ବର 1। ଏଠି ଆପଣମାନଙ୍କର ଯାହା ବି ନା ସାଲୁଟେସନ୍ ସେଟା ଦେବେ, ଯେମିତିକି ଶ୍ରୀ, ଶ୍ରୀମତୀ, ମିସ୍। ଓକେ, ଯେମିତିକି ମୋର ଏଠାରେ ଶ୍ରୀ ରହିବ, କାହିଁକି ନା ମୁଁ ଏପର୍ଯ୍ୟନ୍ତ ମୁଁ male candidate also, name of the applicant, ଆପଣ ଆପଣମାନଙ୍କର ନାଁ ଦେବେ। ଦେନ୍ ଆପଣମାନେ ଏଠାରେ ନିଜର ଜେଣ୍ଡର ମେଲ୍, ଫିମେଲ୍ ଦେବେ। ଦେନ୍ ଏଜ୍, ଆପଣମାନେ ଯେଉଁ ବି ଆପଣଙ୍କର ଏଜ୍ ହେଇଥିବ ତାହା ଦେବେ। ଆଉ ନେକ୍ସଟଲି ଆପଣମାନେ ନିଜର ପିତାଙ୍କ ନାଁ ଏଠାରେ ଦେବାକୁ ପଡ଼ିବ। ଓକେ, ମୁଁ ମୋର ପିତାଙ୍କ ନାଁ ଏଠାରେ ଦେଇଦେଉଛି, ଠିକ୍ ଅଛି, ବା ଫାଦର ନେମ୍ ଆପଣମାନେ ଏଠାରେ ଦେଇପାରିବେ। ଦେନ୍ ନେକ୍ସଟଲି ଆପଣମାନେ ନିଜର ମୋବାଇଲ ନମ୍ବରକୁ ଏଠାରେ ଦେବେ। ମୋବାଇଲ ନମ୍ବର ମାଗୁଛି, ଆପଣମାନେ ଯେଉଁ ନମ୍ବରରେ ମୁଁ ରେଜିଷ୍ଟର କରିଥିବେ ସେଇ ନମ୍ବର ଦେଇପାରିବେ କିମ୍ବା ନିଜ ହିସାବରେ ଦେଇପାରିବେ। ଏଠାରେ ଆପଣଙ୍କର ଫଟୋ ମାଗୁଛି, ମୁଁ ଆପଣମାନଙ୍କୁ ମୋର ଏଠାରେ ଥିବା ଫଟୋଟିକୁ ମୁଁ ଦେଇଦେଉଛି। ଆଉ ମୁଁ ମୋ ଫଟୋକୁ ଅପଲୋଡ଼ କରିଦେଇଛି। ଏଠି ମ୍ୟାରେଡ୍ ନା ଅନମ୍ୟାରେଡ୍ ଚୁଜ୍ କରିବେ। ଦେନ୍ ଆପଣମାନେ ଏଥିରେ ନିଜର ଆଧାର ନମ୍ବର ଦେବେ। ଓକେ, ମୁଁ ଏଠାରେ ମୋର ଆଧାର ନମ୍ବର ଦେଇଦେଇଛି। ଦେନ୍ ଏଠି ନିଜର ମାତାଙ୍କ ନାଁ ବା ମଦର୍ସ ନେମ୍ ଦେଇପାରିବେ ଆପଣମାନେ ବା ଦେବେ ଏଠାରେ। ଓକେ, ଦେନ୍ ନେକ୍ସଟଲି ଆପଣମାନେ ନିଜର ଇମେଲ୍ ଆଡ୍ରେସ୍ ଏଠାରେ ଦେବେ, ଯେଉଁଥିରେ କି ଆପଣମାନଙ୍କର ଆପ୍ଲିକେସନର ଡିଟେଲ୍ ସବୁ ଆପଣମାନଙ୍କୁ ଆସିଯିବ। ଓକେ, ଯେଉଁ ବି ନମ୍ବରରେ ଦେଇଥିବେ ସେଇ ନମ୍ବର ଆପଣମାନେ ଦିଅନ୍ତୁ, ତା ସହିତ ଇମେଲ୍ ଆଇଡି ମଧ୍ୟ ଆପଣମାନେ ଭରିବାକୁ ଡେଫିନେଟଲି ଭୁଲନ୍ତୁ ନାହିଁ। ଓକେ, ତ ମୋର ସବୁ ଠିକ୍ ଅଛି। ଦେନ୍ ଏଠାରେ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଆପଣମାନଙ୍କର, କେଉଁ ଡିଷ୍ଟ୍ରିକ୍ଟର, ତ ତାହା ଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟ ଦେଇଦେଲି। ଦେନ୍ ଏଠାରେ ଆପଣମାନେ ନିଜର ଏରିଆ ବା ନିଜ ତହସିଲ କ'ଣ ସେଇଟା ଦିଅନ୍ତୁ। ଦେନ୍ ଭିଲେଜ, କେଉଁ ଭିଲେଜରୁ ଆପଣମାନେ ଆସୁଛନ୍ତି ସେଇ ଭିଲେଜର ନାଁ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ। ଠିକ୍ ଅଛି, ମୋ ହିସାବରେ ମୋର ଯେଉଁ ବି ଏରିଆ ମୁଁ ସେଇ ହିସାବ ସେଇ ଏରିଆକୁ ଦେଇଦେଉଛି। ଏବେ ଗୋଟେ ସେକେଣ୍ଡ ଦେଇଦେଇଛି। ଏବେ ଏଠାରେ ମୋତେ ମାଗୁଛି village not listed, that not required. Post office କେଉଁଠି, ଆପଣମାନେ ନିଜର ପୋଷ୍ଟ ଅଫିସ ଡିଟେଲ ଦେଇପାରିବେ ଏଠାରେ। ଦେନ୍ ଆପଣଙ୍କ ପୋଲିସ ଷ୍ଟେସନ ବି ଆପଣଙ୍କର ଯେଉଁଠି ସେଇ ଜାଗାରୁ ଆପଣମାନଙ୍କର ପୋଲିସ ଷ୍ଟେସନର ବି ଡିଟେଲ ଆପଣମାନେ ଏଠାରେ ଦେଇଦେବେ। ଓକେ, ଦେନ୍ ପିନ୍ ଆପଣଙ୍କର କ'ଣ ତାହା ବି ଦେଇଦିଅନ୍ତୁ ଏଠାରେ। Then residing at the present for years, ଆପଣମାନେ କେତେ ବର୍ଷ ହେଲାଣି ଏଠି ରହିଲେଣି ତ ତାହା ବିଷୟରେ ଆପଣମାନେ ଏଠାରେ ଦେଇପାରିବେ ଏହାର ଡିଟେଲ। ଆଣ୍ଡ ଏଠି ଆପଣଙ୍କ ପରମାନେଣ୍ଟ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାକ ସେମ୍ ଦେଇଦିଅନ୍ତୁ। ଓକେ, ଡେଫିନେଟଲି ଭାବରେ ମୋର ଦୁଇଟାକ same as per present address current, yes କରିଦିଅନ୍ତୁ। ଆପଣ ଯେତିକି ବର୍ଷ ବି ଦେଇଥିବେ ତାହା ଆସିଥିବ ଏଠାରେ। Okay, then family member guardian in case of minor, okay, if any person other than applicant filling the application, no. Okay, then purpose କ'ଣ ପାଇଁ ଆପଣମାନେ to apply for the job, ଆପଣ ଡେଫିନେଟ୍ ଭାବରେ ଏବେ ଯେଉଁ PEO job ବାହାରିଛି ତ ସେଥିପାଇଁ ଆପଣମାନେ ଏଟା ଲେଖିପାରିବେ ଫର୍ ଜବ୍। ଏଇଭଳି ଭାବରେ ଆପଣମାନେ ଏଥିରେ ମେନସନ୍ କରି ଦେଇପାରିବେ। ଡେଫିନେଟଲି ଭାବରେ ଏଠି ମୋର applying for jobs. Okay, then ଏଠି ଡିକ୍ଲାରେସନରେ ଆପଣମାନେ ନିଜର ଡିକ୍ଲାରେସନରେ ପ୍ଲେସ୍ ଆଣ୍ଡ I ଏଗ୍ରିକୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଦେନ୍ ଏଠି ଆପଣଙ୍କ ଆଡିସନାଲ ଅଫିସ ରୁରାଲ ଅର୍ବାନ ଏହା ଆପଣମାନଙ୍କର ଏଠାରେ ଦେବେ। ଆପଣଙ୍କ ଅଫିସ କୋଉଠି ରହିବ ତାହା ଡିଟେଲ ଏଠି ଲେଖି ଦିଆ ହୋଇଛି। ଓକେ, ଦେଖନ୍ତୁ, additional apply to the office of the tehsildar, ଏଠି ସବୁ ଡିଟେଲ ଅଛି 753462। ଓକେ, ଦେନ୍ ଏଠି ଆଉ କ'ଣ କ'ଣ ଚେଞ୍ଜେସ୍ ଥିବ ଆପଣମାନେ ୱାନ୍ ଟାଇମ୍ ଚେକ୍ କରିନିଅନ୍ତୁ। ଓକେ, RI ଆପଣମାନଙ୍କର ରହିବ ନିଜିଗଡ଼। ମୋ ହିସାବରେ ମୋ ଡିଟେଲ୍ ସବୁ ଭରିଦେଉଛି ନିଜିଗଡ଼ ଆଣ୍ଡ ମୋର ସବୁ କିଛି ଡିଟେଲ୍ ଏଠି ଠିକ୍ ଅଛି। ମୁଁ ଏଠି ଡାଇରେକ୍ଟଲି ଯାଇକି ସବମିଟ୍ର ବଟନ୍ଟିକୁ ଦବେଇଛି। ସବମିଟ୍ ଦବାଇଲା ପରେ ଆପଣମାନଙ୍କର ଅଲଗା ଗୋଟେ ଜିନିଷ ଆସିବ, ତାହା ଆପଣମାନଙ୍କୁ ଏଇଠାରେ କହିବି। ଏହା ରୁଲ୍ 4ର ୱାନ୍ ଫାର୍ଷ୍ଟ ପେଜ୍ରେ ଆସୁଛି। ଦେନ୍ ଏଠି ଆଉ କ'ଣ କ'ଣ ଜିନିଷ ଦରକାର ହେଉଛି ମୁଁ ଆପଣମାନଙ୍କୁ ଏଠାରେ କହି ଚାଲୁଛି। ଓକେ, ସୋ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ବଟନ୍ ଆସିଯିବ। ଏଇଠାରେ ଆପଣମାନଙ୍କର ଲେଖା ହେଇଥିବ "Application not yet submitted, to proceed click the appropriate button." ଆପଣମାନଙ୍କ ପର୍ସନାଲ ଡିଟେଲ ଆଉ ନିଜ present address, permanent address and family member and purpose କ'ଣ ସବୁ କିଛି ଏଠାରେ ଲେଖା ହେବ। ଦେନ୍ ଆପଣମାନଙ୍କୁ ଏଠି କ'ଣ ଦେଖିବାକୁ ମିଳିବ ନା attach annexure, edit, cancel and click here to initiate new application. ଆପଣମାନଙ୍କୁ ନିଜର ଆଟାଚ୍ ଆନେକ୍ସଚରକୁ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ବହୁତ ସାରା ଡିଟେଲ ଭରିବାକୁ ପଡ଼ିବ, ଯେମିତିକି ଆପଣମାନଙ୍କର ଯଦି ବି ବା ମାନେ ଯୋଉଠି ପ୍ରେଜେଣ୍ଟ ଆଡ୍ରେସ୍ ଅଛି ତାହାର ଡିଟେଲ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ। ଓକେ, ଡାଇରେକ୍ଟଲି ନିଜର ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ଏଥିରେ ଆପଣମାନଙ୍କୁ ଏଥିରେ ଏନକ୍ଲୋଜରରେ ଆପଣମାନଙ୍କୁ ନିଜର କପିର ଫର୍ମାଟ ଦେବେ। ଯେମିତିକି ଏଠି ମଲ୍ଟିପଲ ଜିନିଷ ଅଛି, ଯେମିତିକି ଆପଣମାନେ NREGS job card ଅଛି ଯଦି ତାହା ଦେଇପାରିବେ, ନିଜର ଫାଷ୍ଟ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଦେଇପାରିବେ, ସାର୍ଟିଫିକେଟ୍ ଫ୍ରମ୍ the employer ଦେଇପାରିବେ, ଟେଲିଫୋନ୍ ବିଲ୍ ଦେଇପାରିବେ, ଇଲେକ୍ଟ୍ରିସିଟି ବିଲ୍ ଦେଇପାରିବେ, ମଲ୍ଟିପଲ ଜିନିଷ ଆପଣ ଦେଇପାରିବେ। ମୁଁ ଏଠାରେ କପି ଅଫ୍ ROR ଦେଇଛି। ROR ଆପଣମାନେ ଯଦି ବାହାର କରିବା ପାଇଁ ଚାହୁଁଛନ୍ତି, ନିଜର ପ୍ରପର୍ଟିର ଡିଟେଲ ହେଉଛି ROR, ଆପଣମାନେ ଏହାକୁ ଭୂଲେଖ ୱେବସାଇଟ୍ରୁ ନେଇପାରିବେ। ଓକେ, ଆଣ୍ଡ ଅଦରରେ ମୁଁ ଆପଣଙ୍କୁ ଡାଇରେକ୍ଟଲି ଏଥିରେ ଲେଖିଦେଇଛି ଆଡିସନାଲ ନେମ୍ ଆଜ୍, ମୁଁ ଏଠି ଏମିତିକି ଲେଖୁଛି ଆଧାର କାର୍ଡ। ଆଧାର କାର୍ଡ ହିସାବରେ ମୁଁ ଆପଣମାନଙ୍କୁ ଏଠାରେ ମୋ ଡିଟେଲ ସବୁ ଦେଇଦେଇଛି। ଓକେ, ସେଭ୍ ଆନେକ୍ସରକୁ କ୍ଲିକ୍ କରିବି। ଏଠି ଆପଣ ନିଜର ସମସ୍ତ ଡିଟେଲକୁ ଅପଲୋଡ କରିଦିଅନ୍ତୁ। ଏଠି ଫାଇଲ ରେଫରେନ୍ସେସ୍ ଦେଇଛି କି ଆପଣମାନେ କେଉଁ ଫର୍ମାଟରେ ଅପଲୋଡ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଠାରେ ମୋର PDF ଫର୍ମାଟରେ ସବୁ କିଛି ଜିନିଷକୁ ଅପଲୋଡ କରିଦେଇଛି। ଓକେ, ତ ଯେତେବେଳେ ବି ମୁଁ ଏହାକୁ ଅପଲୋଡ କରିସାରିଛି, ଏହା କିଛି ଟାଇମ୍ ଲୋଡ ନେବ। ଲୋଡ ନେଲା ପରେ ଆପଣମାନଙ୍କୁ ଏହାର ଅନ୍ୟ ଏକ ପେଜକୁ ନେଇ ଆସିବ। ଓକେ, ତ ଏହି ପେଜଟି ଲୋଡ ହେଉଛି। ଲୋଡ ହେବା ଭିତରେ ଆପଣମାନଙ୍କୁ ଏଠାରେ କହିଦେବି କି ଆପଣମାନଙ୍କୁ ଏଠାରେ ଡ୍ରାଫ୍ଟ ରେଫରେନ୍ସ ନମ୍ବର ଏଠାରେ ମିଳିଯିବ। ଓକେ, ଆନେକ୍ସର ଲିଷ୍ଟ ଦେଇଦେଲା, ସମସ୍ତ ଡିଟେଲ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଦେନ୍ ସବମିଟ୍ ବଟନଟିକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ ଏଇ ଆପ୍ଲିକେସନଟିକୁ ସବମିଟ୍ କରିଦେଇଛି। ଏଠି କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିନାହିଁ ମୋତେ। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠି ମୋର ସମସ୍ତ ଡିଟେଲ ସବୁ ଦେଖିବାକୁ ମିଳୁଛି ଆଣ୍ଡ ଡେଟ୍, ଆଜିର ଡେଟ୍ ଏଠାରେ ଦେଖିବାକୁ ମିଳୁଛି। This is a computer generated certificate and ଏହାକୁ ଆପଣ ଯଦି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରିଣ୍ଟ କରିପାରିବେ। ଯଦି PDFରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, PDFରେ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୋର ଅପଲୋଡଟି ଏହା PDFରେ ସେଭ୍ ହୋଇଯାଇଛି। ଓକେ, ସେଭ୍ ହେଇଗଲା ପରେ ମୁଁ ଏଠି ଡାଇରେକ୍ଟଲି କ୍ଲୋଜ୍ ବଟନଟିକୁ ଦବେଇବି ଆଣ୍ଡ ଏହା ଦ୍ୱାରା ଆପଣମାନଙ୍କୁ ନିଜର ଏଥିରେ ଡିଟେଲ ସବୁ ଜଣାପଡ଼ିଗଲା। ଓକେ, ଆଣ୍ଡ ଏହା ଆପଣଙ୍କର ଆପ୍ଲିକେସନ ଫି, ଆପ୍ଲିକେସନ ଫର୍ମଟି ଆପ୍ଲାଇ ହୋଇଯାଇଛି। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ଭାବରେ ବା ଏହିଭଳି ମାଧ୍ୟମରେ ଆପଣ ନିଜର ରେସିଡେଣ୍ଟ ସାର୍ଟିଫିକେଟକୁ ଆପ୍ଲାଇ କରିପାରିବେ। ସୋ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ like, subscribe and bell icon ନିହାତି ଦିଅନ୍ତୁ। ଓକେ, ଆଣ୍ଡ କମେଣ୍ଟ କରିବାକୁ ଡେଫିନେଟଲି ଭୁଲନ୍ତୁ ନାହିଁ। ଆଣ୍ଡ ଏଥିରେ ଦେଖନ୍ତୁ, ଆଭେଲେବଲ୍ ସର୍ଭିସେସ୍ ଡିଫରେଣ୍ଟ ଟାଇପ୍ର ଅଛି। ଆପଣ ଏଠିକୁ ଆସିକି ଏଠାରେ ଆପ୍ଲାଇ କରିପାରିବେ। Okay, thank you.